ତ ହାଏ, କେମିତି ଅଛି ଆପଣମାନେ? ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ ଟେକ୍ନୋଲୋଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଷ୍ଟ ଚାର୍ଜର, ଆଜିକାଲି ତ ସ୍ମାର୍ଟଫୋନ୍ରେ ସବୁବେଳେ ଫାଷ୍ଟ ଚାର୍ଜର ଆସୁଛି ଆଉ ସ୍ପିଡ଼ରେ ଚାର୍ଜ କରିଦିଅନ୍ତୁ, 10 ମିନିଟ୍ ଭିତରେ ମୋବାଇଲ ଆପଣ ଫାଷ୍ଟ ଚାର୍ଜ ହେଇଯିବ। ତ ଏଇ ଜିନିଷ ଆପଣଙ୍କ ପାଇଁ ଫାଇଦା ରହିବ। ଏ କାମ କେମିତି କରୁଛି, ଏ ଫାଷ୍ଟ ଚାର୍ଜିଂଟା ମୋବାଇଲରେ କାମ କେମିତି କରୁଛି ଆଉ ଇଏ ସବୁ ଫୋନ୍ରେ ସପୋର୍ଟ ନେବ? ଆଉ ବହୁତ ଜଣ କମେଣ୍ଟ ରହୁଛି, ଭାଇ, ମୋ ମୋବାଇଲରେ ଫାଷ୍ଟ ଚାର୍ଜର ସପୋର୍ଟ ନେଉଛି ନା, ମୁଁ କେମିତି ଜାଣିବି? ଆଉ ଏଇ ଜିନିଷଟା ମାନେ ମୁଁ ଫାଷ୍ଟ ଚାର୍ଜରେ ଚାର୍ଜିଂ କରୁଛି ଆଉ ବହୁତ ଫେକ୍ ଭିଡ଼ିଓ ବି ୟୁଟ୍ୟୁବରେ ରହୁଛି କି ଆପଣ ମୋବାଇଲକୁ ଫାଷ୍ଟ ଚାର୍ଜିଂ କରନ୍ତୁ, ଆପଣ ମୋବାଇଲ ବ୍ୟାଟେରୀ ଯଦି ଆପଣ ଫାଷ୍ଟ ଚାର୍ଜ ସପୋର୍ଟ ନ ନେଲେ ବି ଆପଣ ଫାଷ୍ଟ ଚାର୍ଜିଂ କରିପାରିବେ, ସେଇଟା କେମିତି କରିବେ? ଏସବୁ ଫେକ୍ ଭିଡ଼ିଓ, ଏସବୁ ଜିନିଷ ବେକାର ଜିନିଷ, ଏଇ ଭିଡ଼ିଓ ଜମା ଦେଖନ୍ତୁନି। ତ ଏସବୁ ବିଷୟରେ ଏଇ ସବୁ ଡାଉଟ୍ ଆପଣଙ୍କୁ ଏ ଭିଡ଼ିଓ ବତେଇଛି। ତ ନର୍ମାଲି ଫାଷ୍ଟ ଜିନିଷ ହେଉଛି କି ଫାଷ୍ଟ ଚାର୍ଜର କାମ କେମିତି କରିଥାଏ। ତ ନର୍ମାଲି ଦେଖନ୍ତୁ, ମେନ୍ ଜିନିଷ ହେଉଛି କି ଆପଣଙ୍କୁ ଗୋଟେ ଚାର୍ଜର ଦେଖାଇ ଦେଉଛି। ତ ଦେଖନ୍ତୁ, ନର୍ମାଲି ଏଇ ଯେଉଁ ଚାର୍ଜରରେ ଆପଣ ଲେଖା ହେଇଥିବ ଦେଖିବେ ଆପଣ, ତ ତା ଦେହରେ ଲେଖା ହେଇଥିବ, ଗୋଟେରେ ଲେଖା ହେଇଥିବ ଆପଣଙ୍କୁ ସେଇଠି volt 5 volt, normal charger 5 volt plus 1.0 ampere। ତ 5 volt into ampere equal to ହେଉଛି ୱାଟ୍, ମାନେ ୱାଟ୍ ଯେଉଁଟାକି ଆପଣଙ୍କ ୱାଟ୍ଟା ଯେତେ ମୋବାଇଲକୁ ଚାର୍ଜର ଭୋଲ୍ଟେଜ୍ ଯିବ। ତ ନର୍ମାଲି ଦେଖନ୍ତୁ, ଫାଷ୍ଟ ଚାର୍ଜର କେମିତି କାମ କରିଥାଏ କି ଆପଣ ଫୋନ୍ରେ ହେଭି ପାୱାରଟା ଯଦି ଅଧିକ ଭୋଲ୍ଟେଜଟା, ଅଧିକ ପାୱାରଟା ଦିଆ ହୋଇଥାଏ, ଦେଲା ଦ୍ୱାରା କି ଆପଣ ଫୋନ୍କୁ ବେଶୀ ପାୱାର ଆସିବାରୁ ସେ ଫୋନ୍ଟା ଫାଷ୍ଟ ଚାର୍ଜିଂ କାମ କରିଥାଏ ଜଲ୍ଦି। 15 ମିନିଟ୍ରେ, 10 ମିନିଟ୍ରେ ଆପଣ 50%, 60% ହେଇଯାଏ। ତା ମାନେ ନାହିଁ ଯେ ଏଇଟା ଆପଣ ଫୋନ୍କୁ 100% କରିଦେବ। ଏଇଟା ନର୍ମାଲି ଏତିକି ପର୍ଯ୍ୟନ୍ତ ଯାଏ, 50 ୟା ତ 60% ପର୍ଯ୍ୟନ୍ତ ଚାର୍ଜ କରିଦିଏ। ବାକି ଆପଣଙ୍କର ଘଣ୍ଟାଏ, ଅଧଘଣ୍ଟା, ଘଣ୍ଟାଏ କିମ୍ବା ତା ହିସାବରେ ଯେଉଁ ଭଳିଆ ମ୍ୟାନୁଆଲି ଥାଏ, ସେଇଭଳିଆ ଧୀରେ ଧୀରେ ଚାର୍ଜ ହେଇଥାଏ। କିନ୍ତୁ ଫାଷ୍ଟ ଚାର୍ଜରରେ ଆପଣଙ୍କୁ ମାଇନସ୍ ପଏଣ୍ଟ ରହୁଛି, ମୋବାଇଲ ହିଟିଂ ପ୍ରୋବ୍ଲେମ୍ କମ୍ପଲସରି ରହୁଛି, ମୋବାଇଲ ହିଟ୍ ପ୍ରୋବ୍ଲେମ୍ ରହୁଛି। ଦେନ୍ ଆପଣଙ୍କୁ ଫାଷ୍ଟ ଚାର୍ଜ ଏଇଟା ଭାବୁଛନ୍ତି କି ଆପଣ ଫୋନ୍ ପାଇଁ ଭଲ, କିନ୍ତୁ ଫାଷ୍ଟ ଚାର୍ଜର ଭଲ ଜମା ନୁହଁ। ପ୍ରୋବ୍ଲେମ୍ ଏଇଟା କି ଫାଷ୍ଟ ଚାର୍ଜର ବ୍ୟାଟେରୀର ଲଙ୍ଗ ଲାଷ୍ଟିଂ ଜମା ନୁହଁ, ସିଏ ବହୁତ କମ୍। ଆଉ ଯେଉଁ mobile battery slow charging, normal charging ଯେମିତି ହେଉଛି, ତ ସେ ବ୍ୟାଟେରୀ ଗୁଡ଼ା ଆପଣଙ୍କର ଭଲ ବହୁତ ଦିନ ଲଙ୍ଗ ଲାଷ୍ଟିଂ ଥାଏ। ତ ଫାଷ୍ଟ ଚାର୍ଜର ନର୍ମାଲି 20ରୁ 25 ୱାଟ୍ ପର୍ଯ୍ୟନ୍ତ ଥାଏ। ତ ସେଇଟା ଆପଣଙ୍କ ଫୋନ୍ରେ ବେଶୀ ପାୱାର, ଯେମିତି ନର୍ମାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ତା ଦେହରେ ଆପଣଙ୍କର ଯେତିକି ପାୱାର, ଯେମିତି ସବୁ ଫୋନ୍ ହେବନି। ଫାଷ୍ଟ ଚାର୍ଜର ଯେଉଁଗୁଡ଼ା ନେଉଛି, ଯେଉଁଗୁଡ଼ା ସପୋର୍ଟ ନେଉଛି ଯେଉଁ ଫୋନ୍, ତ ସେଇଟା ହିଁ ଫାଷ୍ଟ ଚାର୍ଜିଂ ହେବ। ତ ଯେଉଁ ଫୋନ୍ରେ ଅଧିକ 20 ୱାଟ୍ର ଭୋଲ୍ଟେଜ୍, ଅଧିକ ଭୋଲ୍ଟେଜ୍ ଯାଇଥାଏ, ସେଥିପାଇଁ ଆପଣଙ୍କ ଫୋନ୍ ଫାଷ୍ଟ ଚାର୍ଜିଂ ହେଇଥାଏ ଆଉ ସେଇଟା ଜଲ୍ଦି ଚାର୍ଜ କରିଥାଏ। କିନ୍ତୁ ନର୍ମାଲ୍ ଫୋନ୍ରେ 20 ୱାଟ୍ ନାଇଥାଏ, ନର୍ମାଲି 5 ୱାଟ୍ ପର୍ଯ୍ୟନ୍ତ ଥାଏ। ତ ସେଥିପାଇଁ ସେ ଫାଷ୍ଟ ଚାର୍ଜିଂ ହେଇପାରେ ନାହିଁ। ଆହୁରି ଗୋଟେ ଜିନିଷ ହେଉଛି କି ବହୁତ ଜଣ କୁହନ୍ତି, ମୁଁ ଫାଷ୍ଟ ଚାର୍ଜର ଚାର୍ଜିଂ କରୁଛି, ମୋ ଫୋନ୍ କିଛି ପ୍ରୋବ୍ଲେମ୍ ହେବନି ତ କିଛି ହେବନି ତ? ନା, ବିଲକୁଲ ନୁହଁ। ଯଦି ଅଧିକ ୱାଟ୍ର ଆପଣମାନଙ୍କ ଚାର୍ଜର, ଯେଉଁ ଫାଷ୍ଟ ଚାର୍ଜର ବାଲା ଚାର୍ଜିଂରେ ମୋବାଇଲ ବସାଉଛନ୍ତି, ତ ଆପଣଙ୍କ ଫୋନ୍ ତ ଫାଷ୍ଟ ଚାର୍ଜ ହେବନି। ନର୍ମାଲ୍ ଯେମିତି ଚାର୍ଜ ହେବା କଥା ସେଇଭଳିଆ ଚାର୍ଜ ହେବ। ବଟ୍ ଆପଣଙ୍କ ଫୋନ୍ରେ ଯେଉଁ ପ୍ରୋବ୍ଲେମ୍, ଯେଉଁ ଭାବୁଛନ୍ତି କିଛି ପ୍ରୋବ୍ଲେମ୍ ହେବ, କିଛି ହେବ, ତ ସେମିତି କିଛି ନାହିଁ। ଆପଣ ଫୋନ୍ ଯେତିକି କାପାବିଲିଟି, ଯେତିକି ଭୋଲ୍ଟେଜ୍ ନେବାର କାପାବିଲିଟି, ଯେଉଁ ଆଡାପ୍ଟର ଥାଏ ସ୍ପେସିଫିକ୍ ସେଇଭଳିଆ ବନା ହେଇଥାଏ ଆଉ ସେଇଟା ସେତିକି ହିସାବରେ ଯାଇଥାଏ। ଆଉ ଫାଷ୍ଟ ଚାର୍ଜର କାମ ତା ଦେହରେ କିଛି ଯେଉଁ କି ସେଟ୍ ଥାଏ, ତ ସେ ଚାର୍ଜିଂ ପାଇଁ କି ସେଟ୍ ସେ ସେତିକି ଭୋଲ୍ଟେଜ୍ ନେଇପାରିବାର କାପାସିଟି ନେଇପାରିବ, ତା ଦେହରେ ସେତିକି ସେଟିଂ ଥାଏ ଆଉ ଜିନିଷଟା ତିଆରି ହେଇଥାଏ ସ୍ପେସିଫିକ୍, ସେ ଫାଷ୍ଟ ଚାର୍ଜିଂ ପାଇଁ ତିଆରି ହେଇଥାଏ ତା ଦେହରେ। ତ ସେଥିପାଇଁ ସେ ଫାଷ୍ଟ ଚାର୍ଜିଂ ସପୋର୍ଟ ନେଇ ଆଉ କରିପାରେ। ତ ଆପଣମାନେ ମନରେ ଯେଉଁ ହେଉଛି ଫାଷ୍ଟ ଚାର୍ଜର ମୁଁ ଚାର୍ଜିଂ କଲେ ମୋ ଫୋନ୍ରେ କିଛି ବ୍ୟାଟେରୀ ପ୍ରୋବ୍ଲେମ୍ ହେବ, କିଛି ହେବ, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଏଇଟା ପ୍ରୋବ୍ଲେମ୍ ହେବ, ଆପଣ ଯଦି ଫୋନ୍ ଆପଣଙ୍କର ଧର 5 ୱାଟ୍ର ମାନେ ହେଭି ବାଲା ଚାର୍ଜର ଯେଉଁଟା, ସେଇଟା ବଦଳରେ ଆପଣ ଯଦି ନର୍ମାଲ୍ ଚାର୍ଜର, ଯେଉଁ ଛୋଟ ମୋଟ ଚାର୍ଜର ରହୁଛି, ଅର୍ଡ଼ିନାରୀ ଚାର୍ଜର, ବେକାର ଚାର୍ଜର ଯଦି ଚାର୍ଜ କରିବେ, ତାହେଲେ ଆପଣଙ୍କ ବ୍ୟାଟେରୀ ଆପଣ ଫୋନ୍ ପାଇଁ ବହୁତ ଏଫେକ୍ଟ ପକାଇଥାଏ ଆଉ ସେଇଟା ଆପଣ ବ୍ୟାଟେରୀକୁ ଖରାପ କରିଦେବ। ତ କମ୍ ଭୋଲ୍ଟେଜ୍ ବାଲା ଚାର୍ଜରରେ ଜମା ବି ଚାର୍ଜ କରନ୍ତୁନି। ଯଦି ପାରୁଛନ୍ତି ହେଭି ବାଲା ଚାର୍ଜରରେ ଚାର୍ଜ କଲେ ଆପଣ ଫୋନ୍ରେ ଯେତିକି କାପାସିଟି ପାୱାର ଯିବା କଥା ସେତିକି ଯିବ, ତାଠୁ ଅଧିକ ଯିବନି। କିନ୍ତୁ ସିଏ ଠିକ୍ ଠିକ୍ ହିସାବରେ ଆପଣଙ୍କୁ ପାୱାର ଦେଇପାରିବ। କିନ୍ତୁ ନର୍ମାଲ୍ ଚାର୍ଜର, ଆପଣ ଯେଉଁ ନର୍ମାଲ୍ କମ୍ ଭୋଲ୍ଟେଜ୍ ଚାର୍ଜରରେ, ତ ସିଏ ଆପଣଙ୍କ ସହିତ ପାୱାର ହିଁ ଦେଇପାରିବନି ଯେତିକି ଫୋନ୍ ଆପଣ ନେବାକୁ ଚାହୁଁଥିବ। ତ ସେ ପ୍ରୋବ୍ଲେମ୍ ହେବ ନା ନାହିଁ? ବ୍ୟାଟେରୀ ପ୍ରୋବ୍ଲେମ୍ ଆସିବ, ବ୍ୟାଟେରୀ ଡ୍ୟାମେଜ୍ ହେଇପାରେ। ତ ନେକ୍ସଟ ପଏଣ୍ଟ ଯେଉଁଟାକି ବହୁତ ଜଣ ବହୁତ କିଛି ଫେକ୍ ନ୍ୟୁଜ୍ ଗୁଡ଼ା, ମାନେ ଫେକ୍ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଫୋନ୍ ଫାଷ୍ଟ ଚାର୍ଜର କେମିତି କରିବେ, ଏମିତି ସେଟିଂ କରନ୍ତୁ, ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, XYZ, ମାନେ ବହୁତ କିଛି ଜିନିଷ ଅଛି। ତ ସେଇଟା ବିଲକୁଲ ଟ୍ରାଏ କରନ୍ତୁନି, ଆପଣ ଫୋନ୍ ପାଇଁ ରିସ୍କି ଥାଏ ଆଉ ବହୁତ ଖରାପ ଜିନିଷ। ଗୋଟେ ଆପ୍ଲିକେସନ୍ରେ ଗୋଟେ ଏଇଟା ସାଧାରଣ ଜିନିଷ ମନେ ରଖନ୍ତୁ, ମୋବାଇଲ ଆପଣ ତ ଗୋଟେ ବୋତଲ ଏକ୍ଜାମ୍ପଲ୍, ଗୋଟେ ବୋତଲରେ ପାଣି ଯେତିକି ଧରିବା କଥା, ଗୋଟେ ଲିଟରିକା ବୋତଲରେ ପାଣି ଲିଟରିଟା ହିଁ ଭରିବ, ତାକୁ ବଢ଼େଇଲେ ହିଁ ଅଧିକ ଭରିପାରିବ। କିନ୍ତୁ ଆପଣଙ୍କୁ ଯଦି ସିଏ ଜଣେ ବତେଇବ ତା ଦେହରେ ଅଧିକ ପାଣି କେମିତି ଭରିବ, ତ ଭରି ହେବ କି? ନର୍ମାଲ ଜିନିଷ ଯେଉଁ ନର୍ମାଲି ଏଇଟା ଆପ୍ଲିକେସନ୍ ଆପ୍ଲିକେସନ୍ରେ କିଛି ଇଏ ନାହିଁ। ଯଦି କହିବ କି ସେ ବୋତଲରେ ଷ୍ଟିକର ମାରିଦିଅ, ତାହେଲେ ପାଣି ଅଧିକ ଭରିବ, କିମ୍ବା ତା ଦେହରେ ପେଣ୍ଟ କରିଦିଅ, ଅଧିକ ପାଣି ଧରିବ, ଏଇଟା ଫାଲତୁ ଜିନିଷ ଶୁଣିବାକୁ ଲାଗୁଛି କି ନାହିଁ? ତ ସେଇଭଳିଆ ହିଁ ଆପ୍ଲିକେସନ୍ ବି ସେଇଭଳିଆ ପେଣ୍ଟ ମାରିବା ଭଳିଆ ହିଁ ମୋବାଇଲରେ ଆପଣଙ୍କ ଫୋନ୍ରେ ସେ ଜିନିଷ ସେଟିଂ ଦରକାର। ତା ଦେହରେ ଭିତରେ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା କାମ ହେଇଛି, ସେଇ ଜିନିଷରେ ସେଟିଂ ହେଇଥିବାର ଅଛି, ସେ କାମ ହେଇଥିବାର ଅଛି, ତାହେଲେ ଆପଣ ଫୋନ୍ ଚାର୍ଜ ନେବ। ଆଉ କିନ୍ତୁ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବେ, ଇଏ କରିଦେଲେ, ତାହେଲେ ଫାଷ୍ଟ ଚାର୍ଜ କେମିତି ନେବ? ନିଜେ ଗୋଟେ ଥିଙ୍କିଂ ଭାବନ୍ତୁ। ଆଉ ସେ ଭିଡ଼ିଓ ସବୁ ମାନେ ମିଲିୟନ୍ ମିଲିୟନ୍ ଭ୍ୟୁ, ଲକ୍ଷ ଲକ୍ଷ ଭ୍ୟୁ ହେଇଛି। ତ ସେସବୁ ଭିଡ଼ିଓ ଆପଣ ଦେଖୁଛନ୍ତି ଆଉ ସେସବୁ ଜିନିଷ ଦେଖିକି ଜମା ବି ଆପଣ ସେ ଟ୍ରାଏ କରନ୍ତୁନି। ସେସବୁ ଜିନିଷ କଲେ ଆପଣ ଫୋନ୍କୁ ଏଫେକ୍ଟ ପକାଏ ଆଉ ସେଇଥିପାଇଁ ଆପଣ ଫୋନ୍ ପ୍ରୋବ୍ଲେମ୍ ହେଇଥାଏ। ଆପଣ ଦୋଷ ଦିଅନ୍ତି ଅନ୍ୟମାନଙ୍କୁ କି ଫୋନ୍ ଖରାପ ହେଲା, ଇଏ ହେଲା, କିନ୍ତୁ ଭୁଲ ହେଉଛି ଆପଣଙ୍କର। ଏସବୁ ଭୁଲ ଗୁଡ଼ା କରନ୍ତୁନି। ତ ନର୍ମାଲି ହେଉଛି କି ଫାଷ୍ଟ ଚାର୍ଜର ଏଇପରି କାମ କରୁଛି। ଆଉ ଫ୍ୟୁଚରକୁ ଆଜିକାଲି ତ ନର୍ମାଲି ଯାହା ନାହିଁ ଯେଉଁ ନାହିଁ ଫୋନ୍ରେ, ସବୁ ଫୋନ୍ରେ ପ୍ରାୟ ଫାଷ୍ଟ ଚାର୍ଜିଂ ଆସିଲାଣି ଆଉ ପ୍ରାୟ ଫୋନ୍ରେ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଉଛି। କିନ୍ତୁ ଚାର୍ଜର ଫାଷ୍ଟ ଚାର୍ଜର ଦେଉନି, ବଟ୍ ତା ଦେହରେ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଉଛି। ତ ସବୁ ଫୋନ୍ ଆଜିକାଲି ନର୍ମାଲି ଆସୁଛି ଫାଷ୍ଟ ଚାର୍ଜର ଉପରେ। ତ ଫ୍ୟୁଚରକୁ ବି ପ୍ରାୟ ସବୁ ଫୋନ୍ ଏମିତି ଆସିବ କି ଫାଷ୍ଟ ଚାର୍ଜିଂ ଉପରେ ନେଇ ଆସିବ। କିନ୍ତୁ ଗୋଟେ ଜିନିଷ ହେଉଛି ୟାଠୁ ବି ଫାଷ୍ଟ ହେଇପାରିବ କି? ବହୁତ ଜଣଙ୍କ ମାଇଣ୍ଡ କ୍ୱେଶ୍ଚିନ୍ ଆସୁଥିବ, ଯଦି ୟାଠୁ ଫାଷ୍ଟ ହେଇପାରିବ, ଜଲ୍ଦି ଜଲ୍ଦି ହେଇପାରିବ, ନିଶ୍ଚୟ ହେବ। ଫ୍ୟୁଚରକୁ ଡେଭଲପ୍ ହେଉଛି। ଆପଣଙ୍କ ଫୋନ୍କୁ ଯେତେ ଭୋଲ୍ଟେଜ୍ ଅଧିକ ପଠେଇ ହେବ, ଯେତେ ୱାଟ୍ର ଭୋଲ୍ଟେଜ୍, ଯେତେ ପାୱାର ପଠେଇ ହେବ ଅଧିକ, ଯେତିକି କାପାସିଟି ନେଇପାରିବ, ତ ସେଇ ହିସାବରେ ଆପଣ ବ୍ୟାଟେରୀଟା ଚାର୍ଜ ହେଇଥାଏ। କିନ୍ତୁ ଏଇଟା ରିସ୍କି ବି, କାରଣ ବେଶୀ ଅଧିକ ଭୋଲ୍ଟେଜ୍, ଅଧିକ ପାୱାର ହଠାତ୍ ଦେବା ମାନେ ଫୋନ୍ ଉପରେ ବହୁତ ଏଫେକ୍ଟ ପକାଇଥାଏ ଆଉ ବ୍ୟାଟେରୀ ଉପରେ ବହୁତ ଏଫେକ୍ଟ ପଡ଼ିଥାଏ। ଆଉ ବ୍ୟାଟେରୀ ଗରମ ହେଇଥାଏ। ନର୍ମାଲି ଫାଷ୍ଟ ଚାର୍ଜର ଫୋନ୍ ଯାହାର ମାନଙ୍କର ଯେଉଁମାନେ ୟୁଜ୍ କରୁଥିବେ, ଆପଣମାନେ ଯଦି ୟୁଜ୍ କରୁଥିବେ ତ ଦେଖୁଥିବେ ବହୁତ ମୋବାଇଲ ହିଟ୍ ହୁଏ, କାରଣ ବ୍ୟାଟେରୀ ଗରମ ହେଇଥାଏ। ଏହାଦ୍ୱାରା ପ୍ରୋବ୍ଲେମ୍ ହେଇଥାଏ। ତ ନର୍ମାଲି ଆପଣ କିଛି ପରସେଣ୍ଟ, 50% ଆଉ 60% ପର୍ଯ୍ୟନ୍ତ ଆପଣ ଚାର୍ଜ ବହୁତ ସ୍ପିଡ଼ରେ ହେଇଥାଏ, ଦେନ୍ ତାପରେ ସ୍ଲୋଲି ସ୍ଲୋଲି ହିଁ ହେଇଥାଏ। ଆପଣ ଏଇଟା ନୋଟିସ୍ କରିଥାଏ, କାରଣ ଏଥିପାଇଁ କି ବ୍ୟାଟେରୀ ଉପରେ କିଛି ଡ୍ୟାମେଜ୍ ନ ଆସୁ ଆଉ ଧୀରେ ଧୀରେ ଚାର୍ଜ ଆଉ ଯେତିକି ଦରକାର ଆପଣ ସେତିକି ଭୋଲ୍ଟେଜ୍ ହଠାତ୍ ଦିଆହେଇଥାଏ। ତ ଏଇଟା ଗୋଟେ କି ଥାଏ, ଗୋଟେ ସିକ୍ରେଟ୍, ମାନେ ଗୋଟେ ସେଟିଂ ଥାଏ, ତା ଦେହରେ ଗୋଟେ ସଫ୍ଟୱେର୍ ଅପଡେଟ୍ ହେଇଥାଏ ଆଉ ଗୋଟେ କି ମାନେ ତା ଦେହରେ ସେଇଭଳିଆ ମ୍ୟାନୁଆଲି କରାହେଇଥାଏ, ଯେଉଁଟା ପାଇଁ କି ସେତିକି ଚାର୍ଜର ନିଏ ଆଉ ସେତିକି କାପାସିଟି ନେଇପାରେ। ତ ଆପଣ ଏସବୁ ଫାଲତୁ ଯେଉଁ ଜିନିଷ ଅଛି କି ଆପ୍ଲିକେସନ୍ ଏସବୁ ଜିନିଷ, ତ ତାକୁ ଇନଷ୍ଟଲ୍ କରିକି ଆପଣ ମୋବାଇଲକୁ ଫାଷ୍ଟ ଚାର୍ଜିଂ ହେଇଯିବ, ଇଏ ହେଇଯିବ, ଏ ଯେଉଁ ଜିନିଷ ରହୁଛନ୍ତି, ଏସବୁ ଜିନିଷ ଯାଆନ୍ତୁନି। ଆପଣ ମୋବାଇଲ ନର୍ମାଲି ଯେମିତି ଚାର୍ଜ କରୁଛନ୍ତି ସେଇଭଳିଆ ଚାର୍ଜ କରନ୍ତୁ। ଯଦି ଆପଣ ଫାଷ୍ଟ ଚାର୍ଜିଂ ସପୋର୍ଟ ନେଉଛି, ତାହେଲେ ଫାଷ୍ଟ ଚାର୍ଜର କିଣିକି ୟୁଜ୍ କରନ୍ତୁ। ତ ଆଉ କ'ଣ କହିବି, ଆପଣମାନଙ୍କ ମନରେ ଯଦି ଆଉ କିଛି ଡାଉଟ୍ ଅଛି ଫାଷ୍ଟ ଚାର୍ଜର ଉପରେ, ତଳେ ନିଚେ କମେଣ୍ଟ କରନ୍ତୁ। ମୁଁ ଯଦି ହେବ ଆପଣମାନଙ୍କୁ ବତେଇଦେବି। ଆପଣମାନେ ଯଦି କିଛି ଏକ୍ସଟ୍ରା ଜାଣିଛନ୍ତି ତାହେଲେ କୁହନ୍ତୁ, ଆପଣଙ୍କ କମେଣ୍ଟ ପରେ ଅନ୍ୟମାନେ ଜାଣିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିବା ଜମା ଭୁଲନ୍ତୁନି। ଏବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ସବସ୍କ୍ରାଇବ୍ କରନ୍ତୁ। ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଓଡ଼ିଆରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ କଷ୍ଟ ବନେଇକି ନେଇକି ଆସିଛି, ଭଲ ଭଲ ଭିଡ଼ିଓ, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି ତ ଫଲୋ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସ ଆସୁଛି କାଲି ଆପଣମାନଙ୍କ ପାଇଁ, ଫ୍ରାଇଡ଼େ ରହୁଛି, ତ ଫ୍ରାଇଡ଼େ କମେଣ୍ଟ ବକ୍ସ ଫ୍ରାଇଡ଼େରେ ମୁଁ ଆଣିବାର ଥିଲା, କିନ୍ତୁ ଯଦି ହେବ ସଟରଡେ ଆଣିବି, କାରଣ ଆପଣ କମେଣ୍ଟ କରନ୍ତୁ, ଯାହା ଯାହା କମେଣ୍ଟ ରହୁଛି ତାକୁ ନେଇକି ମୁଁ ଆସିବି। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଇ, ଖୁଦା ହାଫିଜ୍।